ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନଉଛି ପ୍ରନ୍ ବିରିୟାନୀ, ଯେଉଁଥିପାଇଁ କି ମୁଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ଅଲରେଡ଼ି ରେଡ଼ି କରିକି ରଖିଛି। ଦେଖନ୍ତୁ, ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ରଖିଛି, କୁ କାଟିନି, କାଟିବି ମୁଁ। ଆଉ ଟମାଟୋ ଗୋଟେ ଛୋଟ ସାଇଜ୍ର ଟମାଟୋ ରଖିଛି, ଆଉ 4-5ଟା ମୁଁ ରଖିଛି କଞ୍ଚା ଲଙ୍କା, ଆଉ 2ଟା ମିଡ଼ିୟମରୁ ଟିକେ ଛୋଟ ରସୁଣ ପୁରା ଗୋଟା, ତାକୁ ଚୋପା ଛଡ଼େଇକି ମୁଁ ସବୁ ରଖିଛି, ଆଉ ଅଦା ତାଠୁ ଟିକେ କମ୍। ଆଉ ଏଠି ଦେଖିପାରୁଥିବେ ମୁଁ ଗୋଟା ମସଲା ସବୁ ନେଇଛି, ଷ୍ଟାର ଫୁଲ ନେଇଛି, ଆଉ ଜାବିତ୍ରୀ, ତାପରେ ଆମର ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି। ଆଉ ଏଠି ଦେଖିପାରୁଥିବେ, ଏଇଟା ଆପଣ ଭାବୁଥିବେ କସୁରୀ ମେଥି ବୋଲି, କିନ୍ତୁ ନୁହେଁ, ଏଇଟା କସୁରୀ ମେଥି ନୁହେଁ। ଏଇଟା ହେଉଛି ଆମର ପୋଦିନା ପତ୍ରକୁ ଡ୍ରାଏ କରିକି ମୁଁ ସବୁବେଳେ ରଖିଥାଏ, ଯଦି ଯେତେବେଳେ ନଥାଏ ଫ୍ରେଶ୍ ବାଲା ତ ମୁଁ ଏଇଟାକୁ ୟୁଜ୍ କରିଦିଏ। ତ ଆଜି ମୋ ପାଖରେ ଫ୍ରେଶ୍ ନାହିଁ, ତେଣୁକରି ମୁଁ ଏଇଟା ୟୁଜ୍ କରୁଛି। ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ମୁଁ ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର ଟିକେ ଅଧିକ, ଗରମ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ରଖିଛି। ଆଉ ଏଇଟା ଛୋଟ ବାଉଲରେ ମୁଁ ରଖିଛି ଆମର ବିରିୟାନୀ ମସଲା। ଏଠି ଦେଖିପାରୁଥିବେ ମୁଁ କିଛି ଦହି ରଖିଛି, ଦହିଟାକୁ ଫେଣ୍ଟିକି ରଖିଦେଇଛି। 3ରୁ 4 ଚାମଚ ଖଣ୍ଡେ ମୁଁ ଦହିକୁ ଭଲ ଭାବରେ ଫେଣ୍ଟିକିରି ରଖିଛି। ବେଶୀ ଥିକ୍ ନାହିଁ କି ପାଣିଆ ବି ନାହିଁ। ତ ଆପଣଙ୍କ ପାଖରେ ଯେମିତିଆ ଦହି ଥିବ ଆପଣ ୟୁଜ୍ କରିବେ, 3-4 ଚାମଚ ହେଇଯିବ। ବାକି ଏଠି ଧନିଆ ପତ୍ର ରଖିଛି, ଏଟାକୁ ବି କାଟିନି, ଆକୁ ମୁଁ ଚପ୍ କରିକି କାଟିବି। ଏଇଟା ବି ମାନେ ବିରିୟାନୀରେ ତ ୟୁଜ୍ ହବ, ଆଉ ରାଇତା ଫାଇତା ବନେଇଲା ବେଳେ ମୁଁ ୟୁଜ୍ କରିବି, ଆଉ ତେଣୁକରି ରଖିଛି। ଆଉ ଏଠି ଦେଖିପାରୁଥିବେ ମୁଁ ଚାଉଳ ରଖିଛି। ଚାଉଳ ମୁଁ ଯୋଉ ଆମର ଚାହା କପ୍ ଅଛି, ଚାହା କପ୍ରେ ମୁଁ 3 କପ୍ ହିଁ ଚାଉଳ ନେଇଛି। ତ ଆପଣମାନେ ଦେଖିକି ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଆଉ ଧୋଇକି ମୁଁ ରଖିଦେଇଛି ଅଧଘଣ୍ଟେ ହେଲା ବତୁରେଇକି। ଏବେ ଚାଲନ୍ତୁ ବନେଇବା ଏବେ ବିରିୟାନୀ। ଏବେ ମୁଁ ଏଇ ପଟ୍ରେ ହିଁ ମୁଁ ବିରିୟାନୀ ବନେଇଦେବି, ତେଣୁକରି ଏଇଥିରେ ହିଁ କୁକିଂ କରିକି ଏଇଥିରେ ମୁଁ ବିରିୟାନୀ ବନେଇଦେବି। ଏବେ ଦେଖିପାରୁଥିବେ ମୁଁ ସ୍ଲାଇସ୍ କରିକି ପିଆଜ ଗୋଟେ 2ଟା ମିଡ଼ିୟମ୍ ପିଆଜ ରଖିଥିଲି, ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ବରିସ୍ତା ବନେଇଦେବି। ତେଣୁକରି ୟାକୁ ପତଳା ପତଳା କାଟିକି ମୁଁ ଅଳ୍ପ ତେଲରେ ମୁଁ ଫ୍ରାଏ କରିକି ବରିସ୍ତା ବନଉଛି। ଆପଣ ଚାହିଁଲେ ଭଲ ଭାବରେ ଛାଣିକି ବନେଇ ପାରିବେ, ବଟ୍ ମୁଁ ଚାହୁଁନି ଯେ ଏମିତି ଛାଣିକି ବନେଇବା ପାଇଁ, ମୋର ତ ଏମିତି ହେଇଯିବ, କିଛି ଅସୁବିଧା ହେବନି। କିନ୍ତୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ଚଲେଇବାକୁ ପଡ଼ିବ, ଯଦି ନ ଚଲେଇବେ ଗୋଟେ ସାଇଡ୍ ବ୍ରାଉନ୍ ହେଇଯିବ, ଗୋଟେ ସାଇଡ୍ ହ୍ୱାଇଟ୍ ହେଇଥିବ, ତ ଆପଣ ବରିସ୍ତା ବଦଳରେ କିଛି ଅଲଗା ହିଁ ବାହାରି ପଡ଼ିବ। ତେଣୁକରି ଆପଣମାନେ ଭଲ ଭାବରେ ତାକୁ କଣ୍ଟିନ୍ୟୁଅସଲି ଚଲଉଥିବେ। ଦେଖନ୍ତୁ, ବେଶୀ ଡାର୍କ ପର୍ଯ୍ୟନ୍ତ ରହିବେନି, କାରଣ ସେଟା କିଛି ସମୟ ରହିଲା ପରେ ସେ ବଢ଼ିଆ କଲର୍ ଆସିଯିବ। ଦେଖିପାରୁଥିବେ ଏଠି ଚୁଙ୍ଗୁଡ଼ି ଟିକେ ମୁଁ ବଡ଼ ସାଇଜର ଚୁଙ୍ଗୁଡ଼ିରେ ରଖିଛି, ଆଉ ତାର ଟେଲ୍ ରଖିଛି। ମୋତେ ଏଇଟା ପସନ୍ଦ, ଆପଣ ଚାହିଁଲେ ଟେଲ୍ ଫେଲ୍ ସବୁ ବାହାର କରିକି ଆପଣ ୟୁଜ୍ କରିପାରିବେ। ଏଇଟା ମୋଷ୍ଟଲି ହବ ଅଧ କେଜି ଭଳିଆ ହବ, 400 ପରେ ହବ, 450। ବଡ଼ ବଡ଼ ସାଇଜ୍ ଅଛି ତ, ତେଣୁକରି କ୍ୱାଣ୍ଟିଟି ଆପଣଙ୍କୁ ଲାଗୁଥିବ ଯେ ଏତିକି ଟିକେ ଅଛି। ନାଇଁ ନାଇଁ, ଏଇଟା ବଡ଼ ବଡ଼ ସାଇଜ୍ ଅଛି ଚୁଙ୍ଗୁଡ଼ିର, ତ ଆପଣ ଜାଣିଛନ୍ତି। ଆଉ ତ ସେଇ ତେଲରେ ମୁଁ ଭାଜିକି କାଢ଼ିଦେଲି, ଲୁଣ ହଳଦୀ ପକେଇକିରି ରଖିଥିଲି, ବାସ୍, ଆଉ କିଛି ନାହିଁ। କ'ଣ ଯେମିତି ମାଛ ଭଜା ହୁଏ ସେମିତି ଚୁଙ୍ଗୁଡ଼ିକି ହାଲକା ସେ ଭାଜିଲି, ବହୁତ ଜ୍ୟାଦା ଭାଜିବେନି। ଆଉ ଭାଜି ସାରିଲା ପରେ ମୁଁ ଏବେ ସୋରିଷ ତେଲ ଦେଇଦେଲି ଅଳ୍ପ। ଏବେ ଆମେ ମସଲାଟା ବନେଇବା। ମସଲା ବନେଇ ସାରିଲା ପରେ ଯାଇକି ଦମ ଫମ ଦେବାର ବ୍ୟବସ୍ଥା କରିବା। ଏବେ ଯୋଉ ସବୁ ଗୋଟା ମସଲା ରଖିଥିଲେ ଦେଖିଥିବେ, ଡାଲଚିନି ପକେଇଲି, ବଡ଼ ଅଳେଇଚ ଗୋଟେ ପକେଇଲି, 3ଟା ଗୁଜୁରାତି ପକେଇଲି, 4-5ଟା ଗୋଲମରିଚ ପକେଇଲି, 3-4ଟା ପକେଇଲି ଆମର ଲବଙ୍ଗ, ତାପରେ ଷ୍ଟାର ଆନିସଟା ଏଥିରେ ପକେଇଦେଲି, ତାପରେ ଜାବିତ୍ରୀଟାକୁ ବି ପକେଇଦେଲି। ଏଥିରେ ଆମେ ଏଇ ମସଲାରେ ଏଇଟା ପକେଇଦେଲେ, ଆଉ ଟିକେ ଜିରା ଟିକେ ପଡ଼ିବ ଆଉ ତେଜପତ୍ର, ବାସ୍ ଏତିକି ଆମର ଗୋଟା ମସଲା ପଡ଼ିବ, ଆଉ କିଛି ପଡ଼ିବାର ନାହିଁ। ତ ସବୁ ଗୋଟା ମସଲା ମୁଁ 2ଟା ରାଇସ୍ ପାଇଁ ବି ରଖିଥିଲି, ଏଥିପାଇଁ ବି ରଖିଥିଲି। ତ ଅଧା ଏଥିରେ ପକେଇଲି ଆଉ ଅଧା ସେଥିରେ ପକେଇବି। ଖାଲି ଷ୍ଟାର ଆନିସ୍ ଆଉ ଜାବିତ୍ରୀଟା ଏଥିରେ ଏକ୍ସଟ୍ରା ପଡ଼ିଲା, ସେଥିରେ ପଡ଼ିବନି। ଆଉ ଦେଖିପାରୁଥିବେ ଆଉ ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ସେମିତି ପତଳା ପତଳା ଚପ୍ କରିକି ମୁଁ ରଖିଥିଲି, ସ୍ଲାଇସ୍ ପରିକା କରିକି ରଖିଥିଲି, ତାକୁ ଏବେ ପକେଇଦେବା।
ପକେଇକି ଭଲ ଭାବରେ ଫ୍ରାଏ କରିବା ଗୋଲ୍ଡେନ ବ୍ରାଉନ କଲର, ମାନେ ଡାର୍କ ଗୋଲ୍ଡେନ ମୁଁ କେବେ ବି କରେନି, ତ ସେଇଟା ଟେଷ୍ଟଟା ଟିକେ ଅଜିବ ଲାଗିବ। ଦେଖନ୍ତୁ, ପିଆଜଟାକୁ ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ ଆମେ ଟିକେ ସଲ୍ଟ ପକେଇଦେବା। ସଲ୍ଟ ପକେଇଦେଲେ ପିଆଜଟା ଜଲ୍ଦି ଜାରି ହେଇଯିବ। ଦେଖନ୍ତୁ, ଆମର ପିଆଜଟା ବଢିଆ ଭାବରେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆର ମୁଁ ପେଷ୍ଟ ବନେଇ ଦେଇଥିଲି। 2ରୁ 3 ସ୍ପୁନ ଖଣ୍ଡେ ଆମେ ଦେଇଦବା। ଭଲକି ଜାରକୁ ଧୋଇ ଧାଇକି ବି ଆମେ ଦେଇଦବା ମସଲା ଯାହା ଲାଗିଥିବ, କାରଣ ଆପଣ ଜାଣିଛନ୍ତି ମସଲା ବାଟିଲା ପରେ ବହୁତ ସାରା ଲାଗିକି ହିଁ ରହିଯାଏ। ଟିକେ ପାଣି ପକେଇକି ତାକୁ ଇଏ କରିଦେଲେ, ତାପରେ ସେଟା ପକେଇଦବା। ପକେଇ ଦେଇକି ଏବେ ମସଲାଟା ଟିକେ କଞ୍ଚା ସ୍ମେଲ ପର୍ଯ୍ୟନ୍ତ ଭାଜିଦବା। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି, ମାନେ ପୁରା ପାଣି ମରିନି, ଜଷ୍ଟ ଟିକେ ଟିକେ ପାଣି ବି ଅଛି ଏଥିରେ। ଏଇ ଟାଇମରେ ଆମେ ପକେଇଦବା ଯୋଉ ଗୁଣ୍ଡ ମସଲା ଯେତିକି ରଖିଥିଲେ ସବୁ ପକେଇଦବା। ଏବେ କେବଳ ଧନିଆ ଗୁଣ୍ଡଟା ଟିକେ ଅଧିକ, ବାକି ସବୁ ପ୍ରାୟ ସେମ୍ ରହିବ, ହାଫ ଟି ସ୍ପୁନ ପରିକା ରହିବ, 1 ଟି ସ୍ପୁନ କେବଳ ରହିବ ଆମର ଧନିଆ ଗୁଣ୍ଡ। ଆଉ ଦେଖନ୍ତୁ, ତାକୁ ଏବେ ଗୋଳେଇକିରି ଏବେ ଟିକେ କଷିବା। ଗୁଣ୍ଡ ମସଲା ବି ଯେହେତୁ ଟିକେ କଷି ହବ, ଆଉ ଆମର ଅଦା ରସୁଣ ବି ଟିକେ କଷି ହବ। ଦେଖନ୍ତୁ, ଏଠି ଆଉ ଟିକେ ବି ପାଣି ଦେଇକିରି ମୁଁ ତାକୁ ଘୋଡ଼େଇ ଘୋଡ଼େଇ ଟିକେ କଷିବି। ଯେତେ କଷା ହବ ସେତେ ବଢିଆ। ଏପଟେ ଦେଖନ୍ତୁ, ମସଲା ଟିକେ କଷି ହଉଥାଉ, ଏବେ ମୁଁ ପାଣି ବସେଇଦେଲି ଆମର ରାଇସ୍ ବନେଇବା ପାଇଁ। ଏପଟେ ଗୋଟେ ଡିସ୍ରେ ପାଣି ବସେଇକିରି ଗ୍ୟାସ୍ ଅନ୍ କରିଦେଲି, ପାଣିଟାକୁ ଫୁଟିବାକୁ ଦବା। ଦେଖନ୍ତୁ, ଏଠି ଆମର ପାଣି ଫୁଟିନି, ଜଷ୍ଟ ଗରମ ହେଇଛି। ଏବେ ଯୋଉ ଗୋଟା ମସଲା ସବୁ ରଖିଥିଲେ, ଯେମିତିକି ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଡାଲଚିନି, ଆଉ ଏଠି ପକେଇଲି ମୁଁ ସାହି ଜିରା। ସାହି ଜିରାଟା ପକେଇବେ, ନର୍ମାଲ ଜିରା ନୁହେଁ। ଆଉ ଆବଶ୍ୟକତା ଠାରୁ ଅଧିକ ଟିକେ ଲୁଣ ଦେବେ, ଯେତିକି ଆମର ଦରକାର। ଯେମିତି ନର୍ମାଲ ରାଇସ୍ ଖାଇବା ପାଇଁ ଦିଏ, ତାଠାରୁ ଦ୍ୱିଗୁଣା ଅଧିକ ଦେଲେ, ମାନେ ପାଣିଟାକୁ ଯେତେବେଳେ ଚାଖିବେ ସେଟା ଲୁଣିଆ ଲାଗୁଥିବା ଦରକାର ତାହେଲେ, କାରଣ ଆମେ ଛାଣିଦବା ନା, ଛାଣିଦେଲା ପରେ ପାଣିଟା ବାହାରିଗଲେ ନମକିନ ଟା କମିଯିବ ନା। ସେଇ ହିସାବରେ ଆପଣ ପାଣିଟା ଯେତେବେଳେ ପାଣିରେ ଲୁଣ ପକେଇବେ, ସେତେବେଳେ ଟିକେ ଅଧିକ କ୍ୱାଣ୍ଟିଟିର ପକେଇବେ। ଦେଖନ୍ତୁ, ଏବେ ଚାଉଳ ପାଣି ଫୁଟିଗଲା, ଏବେ ଆମେ ଚାଉଳ ପକେଇଦେବା। ଚାଉଳକୁ ଆମେ 80% ଭଳିଆ, 80 ଟୁ 85% ଭଳିଆ କୁକ୍ କରିବା, ତାଠାରୁ ଅଧିକ କୁକ୍ କରିବାନି। ଦେଖନ୍ତୁ, ଏପଟେ ଦେଖିନେବା ମସଲାର କ'ଣ କଣ୍ଡିସନ। ଦେଖନ୍ତୁ, ମସଲାଟା ବି ଏବେ ଟିକେ କଷି ହେଇ ଚାଲିଛି, ମାନେ ଭଲ ଭାବରେ ତ କଷି ହେଇନି, କଷି ହେଇ ଚାଲିଛି। ଏବେ ଏଇ ଟାଇମରେ ଆମେ ଦହି ପକେଇଦବା। ଦହିଟା ପକେଇବେ ଯେତେବେଳେ, ସେତେବେଳେ ଗ୍ୟାସର ଫ୍ଲେମକୁ ପୁରା ଲୋ କରିଦେବେ। ଲୋ କରିକି ତାକୁ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟୁଥିବା। ଯେତେ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ସେତେ ମାନେ ଦହିଟା ଭଲ ଭାବରେ ମିଶିଯିବ ମସଲାରେ, ନହେଲେ ବେଳେ ବେଳେ ଦହିଟା ଛିଡ଼ିଯିବାର ଚାନ୍ସ ଥାଏ। ଆଉ ଗୋଟେ କଥା କହି ରଖୁଛି, ଦହିଟା ସବୁବେଳେ ରୁମ୍ ଟେମ୍ପରେଚରରେ ଥିବା ନିହାତି ଦରକାର। ଜମାରୁ ବି ଥଣ୍ଡା ଥଣ୍ଡା ଦହି ପକେଇବେନି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଦହି ପକେଇଲା ପରେ କିଛି ଛିଡ଼ିଛି କି? କିଛି ବି ଛିଡ଼ିନି, ବଢିଆ ଭାବରେ ମିଶିଯିବ ଯଦି ଆପଣ ମୁଁ ଯାହା କହିଲି ସେଇ ଅନୁସାରେ ଫଲୋ କରିବେ। ଏବେ ଦେଖନ୍ତୁ, ଯୋଉ ଟମାଟୋ ବେଶୀ ଦଉନି, ଯେହେତୁ ଦହି ଦଉଛି, ଟମାଟୋଟାକୁ ଜମାରୁ ବି ବେଶୀ କ୍ୱାଣ୍ଟିଟି ଦେବେନି। ଏଇ ଛୋଟ ଟମାଟୋ ଗୋଟେ ଦେଇଦେବେ ବାସ୍। ମୁଁ ଦେଇଦେଲି। ଦେଇ ଦେଇକି ଏବେ ତାକୁ କଷି ହେବାକୁ ଟିକେ ଛାଡ଼ିବା। ଏଠି ଦେଖନ୍ତୁ, ରାଇସଟାକୁ ମୁଁ ଦେଖଉଛି କେମିତି ହେଇଛି। ଦେଖନ୍ତୁ, ରାଇସଟା ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି, କିନ୍ତୁ ମାନେ ପୁରା ଓଭର କୁକ୍ ହେଇନି। ଦେଖନ୍ତୁ, ପୁରା ଗୋଟା ଗୋଟା ରହିବ। ଯଦି ଏଇ ଟାଇମରେ ଆପଣ କାଢିଦେବେ ନା, ତ ପୁରା ବଢିଆ ସେ ରହିବ, ନହେଲେ ସେଇ ଗରମରେ ବି ସେ ଅଧିକ କୁକ୍ ହେଇଯିବ। ସେଥିପାଇଁ ଟିକେ ପୂର୍ବରୁ କାଢିଦେଲେ ବେଟର। ଏଠି ଦେଖନ୍ତୁ, ମସଲାଟା ଆମର ପୁରା ଟମାଟୋ ବି ବଢିଆ ସେ କଷି ହେଇ ଆସିଲାଣି। ଏବେ ବିରିୟାନୀ ମସଲାଟା ମୁଁ ପକେଇ ନଥିଲି, ଏଇଟା ଲାଷ୍ଟ ଆଡୁ ପକେଇବା। ଆଗତରା ପକେଇ ଦଉଛି ନା, ତା ସ୍ମେଲଟା ପଳେଇଯାଏ, ସେଥିପାଇଁ ମୁଁ ପଛରେ ପକେଇଲି। ଦେଖନ୍ତୁ, ଏବେ ମସଲାଟା କଷି ହେଇଗଲାଣି। ଏବେ ଆମେ ପ୍ରନ୍ ପକେଇକି ତାକୁ ଟିକେ ଭଲ ଭାବରେ କଷିବା। ଆଉ କାହିଁକି ନା ପ୍ରନ୍ଟା ବି ଟିକେ ମସଲା ସହିତ ତାର ଟିକେ ମିକ୍ସ ହବାକୁ ଦବା ନା, ତ ତାକୁ ବି ଟିକେ କିଛି ସମୟ ପାଇଁ, 5 ମିନିଟ୍ ଖଣ୍ଡେ ତାକୁ ଘୋଡେଇକି ଟିକେ କଷିବା। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ଦେଖି ନବା ଆମର ପ୍ରନ୍ର କଣ୍ଡିସନ୍ କ'ଣ। ଦେଖନ୍ତୁ, ଏଠି ପ୍ରନ୍ଟା ବଢ଼ିଆ ଭାବରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ତ ମୁଁ କେବେ ଦିଏନି, ଆପଣ ଯେମିତି ଜାଣିଥିବେ। ଦେଖନ୍ତୁ, ଗରମ ପାଣି ଦେଲି ବୋଲି ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି କେତେ କନସିଷ୍ଟେନ୍ସି ରଖିବେ, କାରଣ ଏଇନା ଟିକେ ଅଧିକ ମୁଁ ପାଣି ଦେଲି, ତାକୁ ଟିକେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିବେ। ମୁଁ ଏବେ ଏଇଟା କ୍ୟାମେରା ବନ୍ଦ ହେଇଯାଇଥିଲା, ତେଣୁକରି ମୁଁ ପକେଇ ଦେଇଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଓନ୍ଲି ପକେଇଛି, ଆଉ ଟିକେ ବିରିୟାନୀ ମସଲା। ଏବେ ଆମେ ଲେୟାରିଂ କରିଦେବା ସେଇଥିରେ। ମୁଁ ଏବେ ଗ୍ୟାସଟା ପୁରା ଅଫ୍ ଅଛି, ଅନ୍ ମୁଁ କରିନି। ଲେୟାରିଂ ସରିଲା ପରେ ମୁଁ ଅନ୍ କରିବି। ଦେଖନ୍ତୁ, ମୁଁ ଏବେ ଗୋଟେ ଲେୟାର କରିଦେଲି ରାଇସଟାକୁ, ଦେଖିପାରୁଥିବେ କେତେ ଖିଲା ଖିଲା ଅଛି। ଏବେ ଆମେ ଯୋଉ ବରିସ୍ତା ବନେଇଥିଲେ, ବାସ୍ ତାକୁ ଏବେ ପକେଇଦେବା ଉପରେ। ଆଉ ଟିକେ ଧନିଆ ପତ୍ର ଆଉ ଆମର ପୋଦିନା ପତ୍ର, ଯୋଉ ଡ୍ରାଏ ପୋଦିନା ଥିଲା ସେଇଟାକୁ ପକେଇଦେଲି। ଆପଣ ଚାହିଁଲେ ଫ୍ରେଶ ପୋଦିନା ବି ପକେଇ ପାରିବେ। ଆଉ ଏଠି ଟିକେ ବିରିୟାନୀ ମସଲା ଆଉ ରେଷ୍ଟ ଯୋଉ ରାଇସ୍ ଗୁଡାକ ରହିଲା, ଏବେ ତା ଉପରେ ଲେୟାରିଂ କରିଦେବା। ଦେଖନ୍ତୁ, ଏବେ ମୁଁ ଲେୟାରିଂ କରିଦଉଛି। ଗରମା ଗରମ ଅଛି, ହାତରେ ମୁଁ କରିଦଉଥିଲି, ଗରମ ଲାଗିଲା ତ ସ୍ପାଚୁଲାରେ କରିବେ। ଆପଣ କେୟାରଫୁଲି କରିବେ ନିଶ୍ଚିନ୍ତ ଭାବରେ। ଏଠି ଆଉ ଥରେ ସେମ୍ ଲେୟାରିଂ ମୁଁ କରିଦେବି। ବରିସ୍ତା ଯାହା ରେଷ୍ଟ ବାରିସ୍ତା ରହିଲା ସବୁ ପକେଇଦେବି। ତାପରେ ଧନିଆ ପତ୍ର ଯେମିତି ପକେଇବା କଥା ପକେଇଦେବି। ତାପରେ ଏଇଟା ରହିଲା ପୋଦିନା, ଡ୍ରାଏ ପୋଦିନା, ଡ୍ରାଏ ପୋଦିନା ପକେଇଦେବେ। ତାପରେ ଆମର ଯୋଉ ବିରିୟାନୀ ମସଲା ଥିଲେ ସେଇଟା ବି ପକେଇଦେବା। ବିରିୟାନୀ ମସଲା ପରେ ଏବେ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି କେଶରକୁ, ସେଇଟାକୁ ବି ପକେଇଦେଲି। ଏଇଟା ଆପଣଙ୍କୁ ଦେଖେଇ ନଥିଲି। ଏବେ ପକେଇଦେବା କେୱଡ଼ା ୱାଟର, ଟିକେ ପକେଇଦେବା। କେୱଡ଼ା ୱାଟର ପକେଇଦେବା ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ, ବାସ୍। ଏବେ ଆମର ଲେୟାରିଂ ରେଡି ହେଇଗଲା। ଏବେ ଆପଣ ଦେଖନ୍ତୁ, ମୁଁ ଫଏଲ୍ ପେପର ୟୁଜ୍ କରିଛି। ଆପଣ ଚାହିଁଲେ ଅଟାକୁ ଚକଟିକି ତାର ଗୁଳା ବି ସାଇଡ୍ରେ ଲଗେଇ ପାରିବେ। ଫଏଲ୍ ପେପରରେ କ'ଣ ଇଜି ହେଇଯାଏ, ତ ମୋତେ ଇଜି ତ ଲାଗେ, ସେଥିପାଇଁ ମୁଁ ଫଏଲ୍ ପେପର ହିଁ ୟୁଜ୍ କରେ। ତେଣୁକରି ଆପଣମାନେ ବି ଆପଣଙ୍କ ହିସାବରେ, ଆପଣଙ୍କୁ ଯଦି ଲାଗିବ ଯେ ନାଇଁ ଭଲ ଭାବରେ, କିନ୍ତୁ ଏଠି ଭଲ ଭାବରେ ଇଏ ସିଲ୍ ହେଇଯାଉଛି। ଅଟା ପୁଣି ଚକଟ, ତାକୁ ଲଗାଅ, ସିଏ ଗୋଟେ ବହୁତ ହି ମତେ ଲାଗେ ଯେ ବହୁତ ହି ଲେଙ୍ଗଦି ପ୍ରୋସେସ୍। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଟିକେ ହାଇ ଫ୍ଲେମ୍ କରିକିରି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ କରିଦେଲି। ତାପରେ ପୁରା ସିମ୍ରେ ଆପଣ 10ରୁ 12 ମିନିଟ୍, 12 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଆପଣ, 12 ମିନିଟ୍ 15 ମିନିଟ୍ ଭିତରେ ଆପଣ ରଖିବେ। ଦେଖନ୍ତୁ, ଏଠି ଆମର ଖୋଲିକି ଦେଖିବା। ଏଇଟା 10 ମିନିଟ୍ ପରେ ମୁଁ ରେଷ୍ଟ କରିବାକୁ ଛାଡ଼ିଥିଲି, ତାପରେ ଖୋଲୁଛି। ଏଟା ଖୋଲିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଖିଲଖିଲା ହେଇଛି ରାଇସଟା, ଆଉ କଲର ବି ଜବରଦସ୍ତ ହେଇଛି। ସେ ଯୋଉ କେଶରର ପାଣିଟା ଦିଆହେଲା ନା, ସେଇଟା ପାଇଁ ବହୁତ କଲର, ଆର୍ଟିଫିସିଆଲ କଲର କିଛି ଦରକାର ନାହିଁ, ଆରାମସେ ବହୁତ ସୁନ୍ଦର କଲର ହେଇକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ କେତେ ମୋଟା ହେଇଛି, ତଳେ ଜମାରୁ ବି ଲାଗିନି। ତ ଆପଣ ଏମିତି ହିଁ ପ୍ରୋସେସ୍ ଯଦି ଫଲୋ କରିବେ, ତାହେଲେ ବହୁତ ହି ବହୁତ ହି ବଢ଼ିଆ ବିରିୟାନୀ ବନିକି ରେଡି ହେବ। ତେବେ ଚାଲନ୍ତୁ, ପ୍ଲେଟିଂ କରିକି ବି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଠି କେତେ ଖିଲା ଖିଲା ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ମାନେ ଗୋଟେ ଗୋଟେ ଚାଉଳ ପୁରା ଅଲଗା ଅଲଗା ରହିଛି। ଯଦି ଆପଣ ଟିକେ ଲେଟ୍ କରିଦେବେ ନା ଭାତଟାକୁ ଛାଣିବାରେ, ତ ସେଇଟା ନିଶ୍ଚିନ୍ତ ଭାବରେ ଚିପଚିପା ହେଇଯିବ, ମାନେ ରାଇସଟା ପୁରା ଚିପଚିପା ଲାଗିବ, ତ ବିରିୟାନୀ ଖାଇବାର ମଜା ପୁରା ପଳେଇବ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଆମର ବନିଗଲା। ତେବେ ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। କମେଣ୍ଟ ଢେର ସାରା କରନ୍ତୁ, ଯାହାଦ୍ୱାରା କି ମୁଁ ଗୋଟେ ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।